ବହୁତ ଉତ୍ସାହିତ, ଖୁସି ଲାଗୁଛି କି ଏତେ ମାତ୍ରାରେ ଭଲ ପାଇବା କର୍ମ ସିନେମାକୁ ଦର୍ଶକମାନେ ଦେଲେ ଆଉ ସାରା ଭାରତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଲା ବା ଏବେ ବି ଯେଉଁଠି ଯେଉଁଠି ଚାଲୁଛି, ସବୁ ଜାଗାରେ କର୍ମ ସମସ୍ତଙ୍କ ହୃଦୟ ଜିଣିପାରିଛି। ଇଏ ଆମ ପାଇଁ ଗୋଟେ ଖୁସି ଆଉ ଗର୍ବର କଥା। ଓଡ଼ିଆ ସିନେମା ଏତେ ଦିନ ପରେ ଏତେ ଭଲ ବ୍ୟବସାୟ କରିବା ଆଉ ଏତେ ଦିନ ଯାଏଁ ଲଗାତାର ଚାଲିବା, ଭଲ ରେସ୍ପନ୍ସ ମଧ୍ୟ ପାଇବା ଏତେ ଦିନ ମାସେ ପରେ ବି, ଆଉ ଅପକମିଂ ଟାଇମ୍ସରେ 50 ଡେଜ୍ କରିବାକୁ ଯାଉଛି। ସୋ ମୁଁ ଜଣେ ଓଡ଼ିଆ ହିସାବରେ ଏବଂ ଓଡ଼ିଆ ସିନେ କଳାକାର ହିସାବରେ ବହୁତ ଗର୍ବ ଅନୁଭବ କରୁଛି ଏବଂ ସମସ୍ତଙ୍କ ପାଖରେ ଋଣୀ ରହିବି ଏଥିପାଇଁ।
ଭାଇ, ଆଗକୁ ରାବଣ ବି ଆସିବାକୁ ଯାଉଛି।
ଆଜ୍ଞା, ଅନୁପମଙ୍କ ସହିତ କର୍ମ ସିନେମାରେ ଯେତେବେଳେ କାମ କଲୁ, ମୋତେ ଭାରି ଖୁସି ଲାଗିଲା ତାଙ୍କର ଯେଉଁ ପ୍ରଫେସନାଲିଜମ୍, ତାଙ୍କର ଯେଉଁ ପରଫେକ୍ସନ୍କୁ ସେ ଚେକ୍ କରୁଛନ୍ତି, ବାଲାନ୍ସ କରୁଛନ୍ତି। ତାଙ୍କର ଏଣ୍ଟାୟାର ଟିମ୍, ଖାଲି ସେ ଏକା ନୁହନ୍ତି, ଏଣ୍ଟାୟାର ଟିମ୍ କର୍ମର ଅତି ସୁନ୍ଦର ଭାବରେ କାମ କରିଛନ୍ତି। ଆମେ ସେଇ ଆଶା, ସେ ବିଶ୍ୱାସ ନେଇକି ରାବଣ ମଧ୍ୟ ନିର୍ମାଣ କରିବାକୁ ଯାଉଛୁ। ତାର କାମ ମଧ୍ୟ ଚାଲିଛି, ବହୁତ ଜୋରସୋରରେ ତାର କାମ ଆଗେଇ ଚାଲିଛି। ଯେବେ ବି ସୁଟିଂ ଆରମ୍ଭ ହେବ, ଆପଣମାନେ ଜାଣିବାକୁ ପାଇବେ ଏବଂ ଆଗାମୀ ବର୍ଷ 2025 ଦଶହରାକୁ ରାବଣ ସାରା ଭାରତରେ ମୁକ୍ତିଲାଭ କରିବାକୁ ଯାଉଛି। ସମସ୍ତଙ୍କର ଆଶୀର୍ବାଦ ଥାଉ, ସେ ସିନେମା ମଧ୍ୟ ଇଏ ତ ନିଜର ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛି କର୍ମ। ଭଗବାନ କରନ୍ତୁ, ୟାଠୁ ଉପରେ ଆମେ କରିବାକୁ ଚେଷ୍ଟା କରିବୁ। ତେଣିକି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଉପରେ ସବୁ ନିର୍ଭର କରେ।
ବହୁତ ବଡ଼ ଚର୍ଚ୍ଚା ଗୋଟେ ହେଉଛି, ରାବଣ ଶ୍ରୀଲଙ୍କାରେ ସୁଟିଂ ହେଉଛି।
ସେଇଟା ଡାଇରେକ୍ଟର କହିପାରିବେ। ମୁଁ ଷ୍ଟୋରି ବିଷୟରେ କୌଣସି ଜିନିଷ ରିଭିଲ୍ କରିବାକୁ ଚାହିଁବି ନାହିଁ। ଆଣ୍ଡ ହଁ, ଏତିକି କହିବି କି ରାବଣ ଗୋଟେ ଅନ୍ୟ ଜୋନ୍କୁ, ଅନ୍ୟ ଲେଭେଲକୁ ନେଇକି ଯିବ, ଦର୍ଶକମାନଙ୍କର ଉତ୍ସାହକୁ ଆହୁରି 10 ଗୁଣା ବଢ଼େଇବ, ଏ ବିଶ୍ୱାସ ଅଛି।
ଭାଇ, ଆଜି ଟି ସାର୍ଟରେ ଲେଖା ଅଛି "ଫୋକସ୍ ଅନ୍ your କର୍ମ"।
ହଁ ଆଜ୍ଞା, ଇଏ ଫୋକସ୍ ଅନ୍ your କର୍ମ ହେଉଛି ସତ କି କର୍ମ କରି ଚାଲିବା ଆମେ। କର୍ମ ଆମ ହାତରେ ଅଛି, କର୍ମର ଫଳ ଆମ ହାତରେ ନାହିଁ। ତ ସମସ୍ତେ କର୍ମ କରି ଚାଲିବା, ଫଳ ଉପରବାଲା ମହାପ୍ରଭୁ ବୁଝିବେ ଏବଂ ଭଲ କର୍ମ କଲେ ଭଲ ଫଳ ହିଁ ନିଶ୍ଚିତ ଭାବରେ ଥାଏ।
ଭାଇ, କ୍ୱେଶ୍ଚନର ଆନ୍ସର ତ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କି ରାବଣରେ ହିରୋଇନ୍ କିଏ ହେବେ?
ଆପଣ କାହାକୁ ଯଦି ବାଛୁଛନ୍ତି, ଗୋଟେ ଜଣେଇଦେଲେ ଆମ ଡାଇରେକ୍ଟରଙ୍କୁ, ଯଦି ତାଙ୍କୁ ଭଲ ଲାଗିଲା ନେଇଯିବା। ସୋ ମୋର ସେଥିରେ କୌଣସି ଭୂମିକା ନାହିଁ, ମୁଁ କେମିତି କହିବି ଆଜ୍ଞା?
ଭାଇ, ବଲିଉଡ଼ରେ ଆସିଲେ ଭଲ ହେବ ଯଦି?
ଆଜ୍ଞା?
ବଲିଉଡ଼ରୁ ଯଦି ହିରୋଇନ୍ ଆସନ୍ତି?
ଆମର ଓଡ଼ିଶାରେ ବି ବହୁତ ଭଲ ଭଲ ହିରୋଇନ୍ସ ଅଛନ୍ତି ଆଜ୍ଞା। ଆମେ କାହିଁକି ସେମାନଙ୍କୁ ଇଗ୍ନୋର କରିକି ଏତେ କଥା ଆଗକୁ ଚିନ୍ତା କରିବା? କାହାଣୀ ଅନୁଯାୟୀ ଯାହା ନିର୍ଦ୍ଦେଶକଙ୍କୁ, ପ୍ରଯୋଜକମାନଙ୍କୁ, ସେମାନଙ୍କୁ ଯେଉଁଟା ଠିକ୍ ଲାଗିବ, ସେ ନିଷ୍ପତ୍ତି ସେମାନେ ନେବେ। ମୁଁ ତ ଏପର୍ଯ୍ୟନ୍ତ ନିଜେ ଏଇଟା ବି ଜାଣିନାହିଁ କି ଅନୁପମ କାହା କଥା କେବେ ଚିନ୍ତା ବି କରିଛନ୍ତି, ମୋତେ ଜଣେଇଛନ୍ତି, ସେମିତି ନାହିଁ। ଏଠି it is solely his responsibility, director ହିସାବରେ।